ଢେଙ୍କିକୋଟ-ବନରାଜ କୁକୁଡ଼ା ବଣ୍ଟନ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଢେଙ୍କିକୋଟ ପ୍ରାଣୀ ଚିକିତ୍ସାଳୟ ପକ୍ଷରୁ ଆଜି ଢେଙ୍କିକୋଟ ଓ ଖଣ୍ଟଗର ପଞ୍ଚାୟତର 29 ଜଣ ହିତାଧିକାରୀଙ୍କୁ 25ଟି ଲେଖାଏଁ ବନରାଜ କୁକୁଡ଼ା ବଣ୍ଟନ କରାଯାଇଛି। ଢେଙ୍କିକୋଟ ସରପଞ୍ଚ ଗୌରୀ ବାରିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବନରାଜ କୁକୁଡ଼ା ବଣ୍ଟନର ଶୁଭାରମ୍ଭ କରିଥିଲେ। ଦାୟିତ୍ୱରେ ଥିବା ଘଟଗାଁ ପ୍ରାଣୀ ଚିକିତ୍ସକ ଶୁଭପ୍ରକାଶ ସୋରେନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମିଶନ ଶକ୍ତିଙ୍କ ନିର୍ଦ୍ଧାରିତ ଏସ୍ଏଚ୍ଜି ଗୋଷ୍ଠୀକୁ ଏହି କୁକୁଡ଼ା ବଣ୍ଟନ କରାଯାଇଛି ବୋଲି ପ୍ରାଣୀ ଚିକିତ୍ସକ ଶ୍ରୀ ସୋରେନ ମତବ୍ୟକ୍ତ କରିଛନ୍ତି। Bureau report, KD News Odia.